କିଏ ହେବ ପରବର୍ତ୍ତୀ ପୋଲିସ ମୁଖିଆ? ଡିଜିପି ଦୌଡ଼ରେ କିଏ ଆଗରେ? କାହା ମୁଣ୍ଡରେ ପୋଲିସ ମୁକୁଟ? ନୂଆ ଡିଜିପିକୁ ନେଇ ବଢ଼ିଲା ଚର୍ଚ୍ଚା। ଓଡ଼ିଶା ପୋଲିସକୁ ମିଳିବାକୁ ଯାଉଛି ନୂଆ ନେତୃତ୍ୱ। ବର୍ତ୍ତମାନର ଡିଜିପି ୱାଇ.ବି. ଖୁରାନିଆଙ୍କ କାର୍ଯ୍ୟକାଳ ଆସନ୍ତା ଅଗଷ୍ଟ 16ରେ ଶେଷ ହେବାକୁ ଥିବାବେଳେ ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ କିଏ ହେବେ, ତାହାକୁ ନେଇ ପ୍ରଶାସନିକ ମହଲରେ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଡିଜିପି କିଏ? କାହା ହାତକୁ ଯିବ ଓଡ଼ିଶା ପୋଲିସର ସର୍ବୋଚ୍ଚ ଦାୟିତ୍ୱ? ଏବେ ଏହି ପ୍ରଶ୍ନକୁ ନେଇ ରାଜ୍ୟ ପ୍ରଶାସନିକ ମହଲରେ ଚର୍ଚ୍ଚା ତୀବ୍ର ହୋଇଛି। ବର୍ତ୍ତମାନର ଡିଜିପି ୱାଇ.ବି. ଖୁରାନିଆଙ୍କ କାର୍ଯ୍ୟକାଳ ଅଗଷ୍ଟ 16ରେ ଶେଷ ହେବାକୁ ଥିବାରୁ ନୂଆ ଡିଜିପି ଚୟନ ପ୍ରକ୍ରିୟାକୁ ନେଇ ସରଗରମ ହୋଇଉଠିଛି ପ୍ରଶାସନ। ଅଗଷ୍ଟ 16ରେ ଶେଷ ହେବ ଖୁରାନିଆଙ୍କ କାର୍ଯ୍ୟକାଳ। ନୂଆ ଡିଜିପି ଚୟନ ପ୍ରକ୍ରିୟା ଜୋରଦାର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଡିଜିପି ନିଯୁକ୍ତି ପାଇଁ ୟୁପିଏସ୍ସି ଏକ ଏମ୍ପାନେଲମେଣ୍ଟ କମିଟି ଗଠନ କରିଥାଏ। ଏଥିପାଇଁ ଓଡ଼ିଶା ସରକାର 11 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାମ ୟୁପିଏସ୍ସିକୁ ପଠାଇଛନ୍ତି। ସେମାନଙ୍କ ଅଭିଜ୍ଞତା, କାର୍ଯ୍ୟଦକ୍ଷତା ଓ ସେବା ରେକର୍ଡକୁ ଆଧାର କରି ତିନି ଜଣଙ୍କୁ ସର୍ଟଲିଷ୍ଟ କରାଯିବ। ସୂଚନା ଅନୁସାରେ ଅଗଷ୍ଟ 7 ଅର୍ଥାତ୍ ଆଜି ନୂଆଦିଲ୍ଲୀରେ ୟୁପିଏସ୍ସି ଏମ୍ପାନେଲମେଣ୍ଟ କମିଟିର ବୈଠକ ବସିବ। ଏହି ବୈଠକରେ ତିନି ଜଣଙ୍କ ନାମ ଚୂଡ଼ାନ୍ତ ହେବ। ପରେ ସେହି ତାଲିକା ରାଜ୍ୟ ସରକାରଙ୍କୁ ପଠାଯିବ। ସରକାର ସେହି ତିନି ଜଣଙ୍କ ମଧ୍ୟରୁ ଜଣଙ୍କୁ ପରବର୍ତ୍ତୀ ଡିଜିପି ଭାବେ ନିଯୁକ୍ତ କରିବେ। ଡିଜିପି ପଦ ପାଇଁ କିଛି ବରିଷ୍ଠ ଅଧିକାରୀଙ୍କ ନାମ ଅଧିକ ଚର୍ଚ୍ଚାରେ ରହିଛି। ସେମାନଙ୍କ ମଧ୍ୟରେ ଅଛନ୍ତି 1990 ବ୍ୟାଚ୍ର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, 1993 ବ୍ୟାଚ୍ର ସୁଶାନ୍ତ କୁମାର ନାଥ ଓ ଆର୍.ପି. କୋଚେ ଏବଂ 1994 ବ୍ୟାଚ୍ର ସଞ୍ଜୀବ ପଣ୍ଡା। ତେବେ କିଏ ଚୂଡ଼ାନ୍ତ ତାଲିକାରେ ରହିବେ, ସେଥିପାଇଁ ଏବେ ସମସ୍ତଙ୍କ ନଜର ୟୁପିଏସ୍ସି ଉପରେ। ଡିଜିପି ଚୟନରେ କେବଳ ବରିଷ୍ଠତା ନୁହେଁ, ଆଇନ ଶୃଙ୍ଖଳା ପରିଚାଳନା, ଅପରାଧ ନିୟନ୍ତ୍ରଣ, ନେତୃତ୍ୱ ଦକ୍ଷତା, ପ୍ରଶାସନିକ ଅଭିଜ୍ଞତା ଏବଂ ସେବା ରେକର୍ଡକୁ ମଧ୍ୟ ବିଚାରକୁ ନିଆଯାଏ। ତେଣୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କିଏ ଆଗରେ ଅଛନ୍ତି, ତାହା ସ୍ପଷ୍ଟ କହିବା କଷ୍ଟକର। ସବୁକିଛି ଠିକ୍ ରହିଲେ ଅଗଷ୍ଟ 10 ସୁଦ୍ଧା ନୂଆ ଡିଜିପିଙ୍କ ନାମ ଘୋଷଣା ହୋଇପାରେ। ଏହାପରେ ଅଗଷ୍ଟ 16 ପୂର୍ବରୁ ନୂଆ ପୋଲିସ ମୁଖିଆ ଦାୟିତ୍ୱ ଗ୍ରହଣ କରିବେ। ଏବେ ସମସ୍ତଙ୍କ ଅପେକ୍ଷା, କାହା ମୁଣ୍ଡରେ ସଜିବ ଓଡ଼ିଶା ପୋଲିସର ସର୍ବୋଚ୍ଚ ଦାୟିତ୍ୱର ମୁକୁଟ। ରିପୋର୍ଟ, S news Odisha.